ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅନିତା ତୁମକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଷଷ୍ଠ ଶ୍ରେଣୀର ହିନ୍ଦୀ ପୁସ୍ତକର ଆମେ ବର୍ଣ୍ଣମାଳା ବିଷୟରେ ପଢ଼ିବା। ତ ପିଲାମାନେ, ତୁମେ ସମସ୍ତେ ବର୍ଣ୍ଣର ପରିଚୟ ପାଇବା ନିତ୍ୟାନ୍ତ ଜରୁରୀ, କାରଣ ବର୍ଣ୍ଣର ପରିଚୟ ଯଦି ଆମେ ପାଇବାନି ତ ଆମେ ଆଗକୁ ହିନ୍ଦୀର କୌଣସି ବି ଶବ୍ଦ ପଢ଼ିପାରିବା ନାହିଁ କି ବୁଝିପାରିବା ନାହିଁ। ତ ଏଥିପାଇଁ ବର୍ଣ୍ଣର ପରିଚୟ ପାଇବା ବହୁତ ଜରୁରୀ। ଯେପରି ଆମେ ଓଡ଼ିଆରେ କିଛି ଶବ୍ଦ ଲେଖିବା ଆଗରୁ ଆମେ ତା'ର ବର୍ଣ୍ଣ ପରିଚୟ ପାଇଥାଉ, ସେହିପରି ହିନ୍ଦୀରେ ମଧ୍ୟ ଆମେ କିଛି ଶବ୍ଦ ଲେଖିବା ପୂର୍ବରୁ ବା ତା ଅର୍ଥ ବୁଝିବା ପୂର୍ବରୁ ପ୍ରଥମେ ଆମେ ଅକ୍ଷର ଚିହ୍ନିବା ଦରକାର, ଯେଉଁଥିପାଇଁ ବର୍ଣ୍ଣମାଳା ଏକ ନିତ୍ୟାନ୍ତ ଆବଶ୍ୟକ ଜାଣିବା। ତ ଚାଲ ଏବେ ଆମେ ବର୍ଣ୍ଣ ବିଷୟରେ ଜାଣିବା। ତ ଦେଖ, ଏଠି ଯେପରି ଭାବରେ ହିନ୍ଦୀରେ ଏବଂ ଓଡ଼ିଆରେ ଲେଖା ହେଇଛି, ଠିକ୍ ସେପରି ଭାବରେ ତୁମେ ମଧ୍ୟ ନିଜର ଖାତା କଲମ ବାହାର କରିକି ଲେଖ ଏବଂ ମୁଁ ଯେପରି ଉଚ୍ଚାରଣ କରୁଛି ମୋ ସହିତ ଉଚ୍ଚାରଣ କରିବା ପାଇଁ ଚେଷ୍ଟା କର। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ। ପିଲାମାନେ, ତୁମେ ପ୍ରଥମେ ଅ ଠାରୁ ଭ ପର୍ଯ୍ୟନ୍ତ ଭଲ ଭାବରେ ଶିଖିଲ। ନିଶ୍ଚିତ ଭାବରେ ଏହାକୁ ଖାତାରେ ଲେଖି ଉଚ୍ଚାରଣ ମଧ୍ୟ କର। ଆମେ ଅ ଠାରୁ ଭ ପର୍ଯ୍ୟନ୍ତ ଶିଖିଥିଲେ, ଏବେ ଚାଲ ଆମେ ମ ଠାରୁ ଶିଖିବା। ଦେଖ କିପରି ଭାବରେ ମ ଲେଖା ହେଇଛି। ମ, ୟ, ର, ଲ ବା ତାକୁ ଳ ବି କହିପାରିବା, ୱ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ। ଦେଖ, ଏଇ ସର ଉଚ୍ଚାରଣ ତ ସମାନ, କିନ୍ତୁ ତାକୁ ଲେଖିବା ଅଲଗା ଅଲଗା। ତ ଏଇଠି ପିଲାମାନେ ବହୁତ ମାତ୍ରାରେ ଭୁଲ କରିଥାନ୍ତି। ତ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତସକୁ ଭଲ ଭାବରେ ଦେଖ କିପରି ଭାବରେ ଲେଖାଯାଇଛି। ତାପରେ ଦେଖ, ହ, କ୍ଷ, ତ୍ର, ଜ୍ଞ, ଶ୍ର। ଆଉ ଏଠାରେ ପୁଣି ରହିଛି ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତ ପିଲାମାନେ, ତୁମେ ଯେପରି ଭାବରେ ଓଡ଼ିଆରେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ବ୍ୟବହାର କରିଥିଲ, ଏଠାରେ ହିନ୍ଦୀରେ ମଧ୍ୟ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁର ବ୍ୟବହାର ହୋଇଥାଏ। ତ ପିଲାମାନେ, ତୁମେ ସମସ୍ତେ ଏହି ବର୍ଣ୍ଣର ପରିଚୟ ପାଇଗଲ, ତ ନିଶ୍ଚିତ ଭାବରେ ଏହାକୁ ଉପଯୋଗ କରିବ।